ଏକ ନିର୍ଦ୍ଦିଷ୍ଟ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲ ଯିଏକି ଷଡ଼ଯନ୍ତ୍ର କରିଛି, ସୁମନ୍ତ ଭାଇକି ମୁଁ କହିଛି, ଓଡ଼ିଶା ଡ୍ୟାସ୍ କରିକି ତାର ନାଁ, ମୁଁ ପୁରା ନାଁଟା ନଉନି, ଗୋଟେ ଷଡ଼ଯନ୍ତ୍ର କରିକି ପୁରା ପ୍ଲାନିଂ କରିକି ଏବେ ବି ମୋ ପ୍ରାଇଭେଟ ଭିଡ଼ିଓ ଯୋଉଟା ମୋ ଫୋନରେ ଆମ ବର୍ଷାଙ୍କର ମୋର ପୁରୁଣା ସ୍ମୃତି, ସେ ଭିଡ଼ିଓକୁ ପୋଷ୍ଟ କରିବା, ତାକୁ ରିଲ୍ସ କାଟି ପକେଇବା। ସୁମନ୍ତ ଭାଇ, ୟା ବିଷୟରେ କୁହନ୍ତୁ। ସେ ପର୍ଟିକୁଲାର ଚ୍ୟାନେଲ କେବଳ ମାନେ ପ୍ଲାନ୍ କରିକି କେବଳ ସେଇ ପର୍ଟିକୁଲାର ଚ୍ୟାନେଲ କେବଳ ମୋ ଭିଡ଼ିଓ ସବୁବେଳେ ବାରମ୍ବାର ପୋଷ୍ଟ କରିବା, କେମିତି କାହାଠୁ ବାଇଟ୍ ନେଇକି ମତେ ଖରାପ କରିବା, ପେଡ୍ ବାଇଟ୍ ସେମାନେ ନଉଛନ୍ତି। ଗୋଟେ ଚ୍ୟାନେଲ, ପର୍ଟିକୁଲାର ଚ୍ୟାନେଲ ଅଛି, ତାଙ୍କ ଉପରେ ଭାଇ କିଛି ନ ଭାଇ, ତାଙ୍କ ଉପରେ ତ ଲିଗାଲ ଆକ୍ସନ ଯେମିତି ହେଲେ ନବା।
ନିଶ୍ଚିନ୍ତ।
ଭାଇ, ଟଙ୍କା ନେଇକି କଣ ବାଇଟ୍ ଆପଣ ଏଗନେଷ୍ଟ?
ମୋ ଏଗନେଷ୍ଟରେ କିଛି ଲୋକଙ୍କୁ ଶିଖେଇକି, ଯୋଉମାନେ ମୋ ଘର କଳିରେ ସେମାନେ ନା ସମ୍ପୃକ୍ତ। କିନ୍ତୁ ମୋ ଘର କଳି ମୁଁ ଜାଣିଛି କଣ ମୋ ସାଙ୍ଗରେ ହେଇଛି, ମୋ ସ୍ତ୍ରୀ ଜାଣିଛି। ଯଦି ମୋ ସ୍ତ୍ରୀ କହିଲା, ମୁଁ ତାକୁ କହିଲି। ସେମାନେ ଏମିତି ବାଇଟ୍ ନଉଛନ୍ତି ଯେମିତି ସେମାନେ ସେ ମୋ ଘର ଭିତରେ ବେଡରୁମରେ ଶୋଇଥିଲେ ଆଉ ଦେଖିଥିଲେ ମୋ ଘର ଘଟଣା ଭିତରେ କଣ ହେଇଛି। ତେଣୁ ସେ ସିନା ବାଇଟଟା ଦେଇଦେଇକି ପଳଉଛନ୍ତି, ମୋ ପରିବାର ଉପରେ କଣ ବିତୁଛି। ପର୍ଟିକୁଲାର ଗୋଟେ news channel, digital news channel, ସେ ଚକ୍ରାନ୍ତ କରି ଏବେ ପର୍ଯ୍ୟନ୍ତ ବି ସେ ବାରମ୍ବାର ସେଟାକୁ ପୋଷ୍ଟ କରୁଛି ମୋ ବିନା ପରମିଶନରେ, ଆଉ ଯୋଉଟା କି ଇଲିଗାଲ।